ଦିଲ୍ଲୀର ଲାଲକିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। କାରରେ ବିସ୍ଫୋରଣ ଘଟିଛି। ଏଥିରେ 8ଟି କାର୍ ଜଳିଯାଇଛି ଏବଂ ଜଣକର ମୃତ୍ୟୁ ହୋଇଛି। ଏ ଖବର ଆସି ପହଞ୍ଚୁଛି। ପ୍ରକୃତରେ ବିସ୍ଫୋରଣ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ଜଣାପଡ଼ି ନାହିଁ। ଯେଉଁ ଅଞ୍ଚଳରେ ବିସ୍ଫୋରଣ ଘଟିଛି, ସେ ପାଖାପାଖି 5 କିଲୋମିଟର ଅଞ୍ଚଳକୁ ବର୍ତ୍ତମାନ ଖାଲି କରିଦିଆଯାଉଛି। ସତର୍କତା ବଢ଼ିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ସେଠି ନିଆଁକୁ ଆୟତ୍ତ କରିଛି। ପୋଲିସ ମଧ୍ୟ ପହଞ୍ଚିଛି, ସୁରକ୍ଷା ବାହିନୀ ପହଞ୍ଚିଛି। ଦିଲ୍ଲୀରେ ବିସ୍ଫୋରଣ ଘଟିଛି, ଚିନ୍ତା ଏଇଥିପାଇଁ ବଢ଼ିଛି କାରଣ କିଛି ଆତଙ୍କବାଦୀ ଉଦ୍ୟମ କରୁଥିଲେ ଦିଲ୍ଲୀରେ ବିସ୍ଫୋରଣ ଘଟାଇବା ପାଇଁ। ଏବଂ ଯେଉଁ ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି, ଯେଉଁଥିରେ କି ଆପଣ ଲକ୍ଷ୍ୟ କରିବେ 4 ଜଣ ଡାକ୍ତର ଏବଂ ଏ ଭିତରେ 7 ଜଣଙ୍କୁ ଗିରଫ କରାଯାଇଛି, ସେମାନେ କେଉଁଠି ନା କେଉଁଠି ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ପାଇଁ ଉଦ୍ୟମ କରୁଥିଲେ। ସେଇ ଆତଙ୍କୀ ଗୋଷ୍ଠୀର ଏଇ ବିସ୍ଫୋରଣ ସହିତ କିଛି ଲିଙ୍କ ଅଛି ନା ନାହିଁ, ସେ ବାବଦରେ ମଧ୍ୟ ଆଗକୁ ସ୍ପଷ୍ଟ ହେବ। ଶବନମ, ଆମେ କହିପାରିବା କି ନାହିଁ ଆ ପଛରେ ଗୋଟେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ଥାଇପାରେ, ଆତଙ୍କୀ ଲିଙ୍କ ଥାଇପାରେ, ଯେଉଁଭଳି ବିସ୍ଫୋରଣ ଘଟିଛି?
ଦେଖନ୍ତୁ, ଯେଉଁଭଳି ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ 5ଟି ଫାୟାର ବ୍ରିଗେଡର ଗାଡି ସେଠାରେ ନିୟୋଜିତ ହୋଇଛନ୍ତି, ସେମାନେ ସେଠୁ ଫାୟାରକୁ କାବୁ କରିଛନ୍ତି ବର୍ତ୍ତମାନ ଅଗ୍ନିକୁ। କିନ୍ତୁ ଏବେ କହିବାଟା ବହୁତ ବହୁତ ଜଲ୍ଦି ହେଇଯିବ ଯେ ଆମେ ଏଟା ଆନାଲିସିସ୍ କରିପାରିବା ବା କହିପାରିବା ଯେ ହୁଏତ ଲିଙ୍କ ଥାଇପାରେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ କିଛି ବି କହିବା ଠିକ ହବ ନାହିଁ। କାରଣ ବର୍ତ୍ତମାନ ଏଇ ଘଟଣାଟି ତଦନ୍ତ ସାପେକ୍ଷ ରହିଛି। ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଡରର ପରିବେଶ ଏଠାରେ ଦେଖିବାକୁ ମିଳୁଛି। ଯେତେ ଜୋରରେ ନିଆଁ ଉଠୁଛି, ଆପଣ ଭିଜୁଆଲ ବି ଦେଖୁଥିବେ, ଆମର ଦର୍ଶକମାନେ ଭିଜୁଆଲ ବି ଦେଖୁଥିବେ ଯେ ଯୋଉଭଳି ଭୟଙ୍କର ନିଆଁ ଲାଗିଛି, ପାଖ ପାଖରେ ଦୋକାନ ଗୁଡିକରେ ମଧ୍ୟ ନିଆଁ ଲାଗିଛି। ଏବଂ ଯୋଉ ଲୋକର ବଡି ଆଇଡେଣ୍ଟିଫାଇ କରାଯାଇଛି, ସେ ହୁଏତ ସଫୋକେସନରେ ମରିଥାଇପାରେ, ତାର ବଡିକୁ ଚିହ୍ନଟ ମଧ୍ୟ କରାଯାଇ ପାରିନାହିଁ। ଏବଂ ଅନେକ ଗୁଡ଼ିଏ ଏମିତି ସବୁ ସାମାନ ସେଠାରେ ଆପଣ ଯଦି ଦେଖିବେ ପୁରା ଛିନଛତର ହେଇକି ପଡିଛି। ସେ ଭିତରେ ଆଉ କିଏ ଲୋକ ଥିବେ କି, ସେଇ କାମରେ ବର୍ତ୍ତମାନ ଇମ୍ପୋର୍ଟାନ୍ସ ରହିଛି। ଏବଂ କହିବାଟା ବହୁତ ଜଲ୍ଦି ହବ, ହୁଏତ ଲିଙ୍କ ଥାଇପାରେ ଆତଙ୍କବାଦୀ ମାନଙ୍କର, କାରଣ ଯୋଉଭଳି ଭାବେ 2-3 ଦିନର ଘଟଣାକୁ ଆମେ ଯଦି ଦେଖିବା ତାହେଲେ ଯୋଉ ଡକ୍ଟରଙ୍କ କଥା ଆପଣ କହୁଛନ୍ତି, ଅନ୍ୟ 3 ଜଣଙ୍କ କଥା ମଧ୍ୟ ଆପଣ କହୁଛନ୍ତି, ଏମାନଙ୍କର ଆଇଏସ୍ଆଇଏସ୍ ସହିତ କନେକ୍ସନ ରହିଛି। ଅହମ୍ମଦାବାଦ, ଉତ୍ତରପ୍ରଦେଶ, ଦିଲ୍ଲୀ ଭଳି ସହର ଏମାନଙ୍କ ଟାର୍ଗେଟରେ ରହିଛି। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ବିହାର ନିର୍ବାଚନ ବି ଚାଲିଛି, ଆଉ 2 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ହବ। ଏଇ ଅନେକ ଗୁଡ଼ିଏ ଘଟଣା ରହିଛି, ଅନେକ ଗୁଡ଼ିଏ ଚିତ୍ର ରହିଛି ସାମ୍ନାରେ, ରାଜନୈତିକ କୁହନ୍ତୁ, ଆତଙ୍କବାଦୀ ଚିତ୍ର କୁହନ୍ତୁ, ଏଇ ସବୁ ଚିତ୍ର ଗୁଡ଼ିକ ସାମ୍ନାରେ ରହିଛି। କିନ୍ତୁ କାହିଁକି, କଣ ପାଇଁ ହେଲା, କିଏ କରିଲା ଏବଂ ପୂର୍ବରୁ କାହାକୁ ଆଇବି କୁ ରିପୋର୍ଟ ଥିଲା କି, ସୁରକ୍ଷା କର୍ମୀ ମାନଙ୍କୁ ଏହାକୁ ନେଇକି କୌଣସି ଇନପୁଟ ମିଳିଥିଲା କି, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ଦିଲ୍ଲୀକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି ଏବଂ ଛାନଭିନ କରାଯାଉଛି, ଟ୍ରାଫିକ ଆଡଭାଇଜରୀ ଜାରି କରାଯାଉଛି, ପୁଲିସ ତରଫରୁ ଆଡଭାଇଜରୀ ଜାରି କରାଯାଉଛି। ଏମିତି ସମୟରେ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆମେ କେବଳ ପ୍ରିଲିମିନାରୀ ଗୋଟିଏ କଥା ଏଠି କୁହାଯାଉଛି ଯେ ଯଦି ଆମେ କହିବା ସେଇଟା ବି ଲୋକଙ୍କ ଭିତରେ ଗୋଟେ ଭୟର ପରିବେଶ ସୃଷ୍ଟି କରିବ, କିନ୍ତୁ ତଦନ୍ତ ପରେ ହିଁ ଆମେ ସତ କଥାକୁ କହିପାରିବା, ଅଦରୱାଇଜ ଗୋଟେ ଫେକ୍ ନ୍ୟୁଜ ହେଇଯିବ। ତେଣୁକରି ଏବେଠୁ କହିବାଟା ହୁଏତ ଠିକ ହବ ନାହିଁ। ଯେମିତି ଆମ ଗେଷ୍ଟ ମଧ୍ୟ କହୁଥିଲେ, ତଦନ୍ତ ସରିବା ପରେ ହିଁ ଆମେ ଗୋଟେ ଚିତ୍ର ସ୍ପଷ୍ଟ ହେଇପାରିବ ଯେ ପ୍ରିଲିମିନାରୀ ତଦନ୍ତରୁ ବା ପ୍ରିଲିମିନାରୀ ରିପୋର୍ଟରୁ କଣ ଜଣା ପଡୁଛି ଯେ କାହିଁକି ବିସ୍ଫୋରଣ ହେଲା, ଗାଡିଟି କାହାର, ଗାଡିର ନମ୍ବର କଣ, ଗାଡିଟି କୋଉ ମଡେଲର ଗାଡି ଥିଲା, କୋଉଠୁ ଆସିଥିଲା, ଯୋଉ ନମ୍ବର ଗାଡିର ମିଳିବ ସେଇ ନମ୍ବର କଣ ଫେକ୍ ନମ୍ବର ନା ରେଜିଷ୍ଟ୍ରେସନରେ ସେ ନମ୍ବରଟି କାହା ନାଁରେ ଅଛି। ଅନେକ ଗୁଡ଼ିଏ ଗୋଟେ ଭାଷ୍ଟ ଫିଲ୍ଡ ରହିଛି, ଗୋଟେ ବଡ ଏରିଆର ତଦନ୍ତର ଆବଶ୍ୟକତା ରହୁଛି। ହୁଏତ ଆତଙ୍କବାଦୀ ଲିଙ୍କ ଥାଇପାରେ, ଏହାକୁ ଏଡାଇ ବି ପାରିବା ନାହିଁ, କିମ୍ବା ନ ବି ଥାଇପାରେ, ହୁଏତ ଅନ୍ୟ କିଛି କାରଣ ହେଇଥାଇପାରେ। ଏଇ ସବୁ କଥା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। କିନ୍ତୁ ଲାଲକିଲ୍ଲାର ମେଜର ମେଟ୍ରୋ ଷ୍ଟେସନ ଯୋଉଟା କି ଗେଟ୍ ନମ୍ବର 1 ରେ ଯୋଉ ପାର୍କିଂ ରହିଛି, ସେଠାରେ ବଡ ଧରଣର ବିସ୍ଫୋରଣ ହେଇଛି। ଲୋକମାନଙ୍କ ଭିତରେ ଭୟର ପରିବେଶ ବର୍ତ୍ତମାନ ରହିଛି। ସେଠାରେ ନିଆଁକୁ ଯଦିଓ 5ଟି ଫାୟାର ବ୍ରିଗେଡ ମିଶିକି କଣ୍ଟ୍ରୋଲରେ କରିଛନ୍ତି, ତଥାପି ଲୋକମାନଙ୍କ ଭିତରେ ଗୋଟେ ଭୟ ଆମେ ଦେଖୁଛେ। ଭିଜୁଆଲ ଗୁଡିକ ବହୁତ ଭୟ ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ମଧ୍ୟ ଭୟ ରହିଛି। ଏଇ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ସେ ଅଞ୍ଚଳକୁ ବର୍ତ୍ତମାନ ପୁଲିସ ଛାଉଣିରେ କନଭର୍ଟ କରାଯାଇଛି। ହୁଏତ ସିଆରପିଏଫ ର ଯବାନ ମଧ୍ୟ ସେଠାରେ ପହଞ୍ଚି ଯାଇଥାଇ ପାରନ୍ତି। ଦିଲ୍ଲୀ ପୁଲିସ ସେଠାରେ ଉପସ୍ଥିତ ରହିଛି, ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି ଏବଂ ପୁରା ଏରିଆକୁ ସିଲ୍ କରାଯାଇଛି। ପୁରା ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି। ହୁଏତ ଆହତମାନଙ୍କ ସଂଖ୍ୟା ଆହୁରି ବଢିପାରେ। ଆମେ ଯେତେବେଳେ କଥା ହଉଥିଲେ ସେତେବେଳେ କେବଳ 2ରୁ 3 ଜଣଙ୍କର ଖବର ଆସି ପହଞ୍ଚିଲା, ବର୍ତ୍ତମାନ ଗୋଟେ ମୃତ୍ୟୁ ଏବଂ 8 ଜଣ ଆହତ ହେଇଥିବାର ସୂଚନା ମିଳୁଛି। ଏତେ ବଡ ଏରିଆ, ଏତେ ବଡ ମେଟ୍ରୋ ଷ୍ଟେସନ ବାହାରେ ଯେତେବେଳେ ଅନେକ ଗୁଡ଼ିଏ ହଜାର ହଜାର ଲୋକ ବୁଲୁଛନ୍ତି, ତା ଭିତରେ ହୁଏତ ଆମେ ଏତିକି ହିଁ ପ୍ରାର୍ଥନା କରିପାରିବା ଯେ ଆହତଙ୍କ ସଂଖ୍ୟା କମ ରହୁ, ବହୁତ କମ ଲୋକ ୟା ଭିତରେ ଆହତ ହେଇଥାନ୍ତୁ ଏବଂ ସମସ୍ତେ ଠିକ ଠାକରେ ନିଜ ଘରକୁ ପହଞ୍ଚି ଯାଆନ୍ତୁ, କାରଣ ସନ୍ଧ୍ୟା ସମୟ, ନିଜ ନିଜ କାମ ସାରିକି ଭିଡ ଭିତରେ କିଏ ମାର୍କେଟିଂ କରୁଥିବ, କିଏ ସପିଂ କରୁଥିବ, କିଏ ମେଳା ଦେଖିବାକୁ ଆସୁଥିବ। କାରଣ ଲାଲକିଲ୍ଲା ଯଦିଓ 5ଟା ପରେ ବନ୍ଦ ହେଇଯାଏ, କିନ୍ତୁ ତା ସାଇଡରେ ଯୋଉ ବଡ ମଇଦାନ ରହିଛି, ସେ ମଇଦାନରେ ପ୍ରାୟତଃ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥାଏ। ରିସେଣ୍ଟଲି ଫେଷ୍ଟିଭାଲ ସିଜନ ସରିଛି ଏବଂ ଆଗାମୀ ସମୟରେ ନ୍ୟୁ ଇୟର ପାଇଁ ବି ପ୍ରିପାରେସନ ହଉଥିବ, ତ ଅନେକ ଗୁଡ଼ିଏ ବୁକ୍ ଫେୟାର, ଅନେକ ଗୁଡ଼ିଏ ସେଠାରେ କାର୍ଯ୍ୟକ୍ରମ ହେଇଥାଏ। ଏଭଳି ସମୟରେ ଏତିକି ହିଁ ହୁଏତ ଆମେ ଆମ ତରଫରୁ ପ୍ରାର୍ଥନା କରିପାରିବା ଯେ ଅଧିକ ଲୋକ ଆହତ ନ ହେଇଥାନ୍ତୁ, ସମସ୍ତେ ନିଜ ନିଜ ଘରକୁ ଠିକରେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ ଜଣା ପଡୁ ଯେ ୟା ପଛରେ କାହାର ହାତ ରହିଛି। ପୋଲିସ ତା ପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲାଣି, ଫରେନ୍ସିକ ଟିମ୍ ସେଠାରେ ପହଞ୍ଚିକି ତଦନ୍ତ ଆରମ୍ଭ କରିସାରିଲାଣି। ଏଇ ତଦନ୍ତ ପରେ ହିଁ ଜଣା ପଡିବ ରିଜନ କଣ।
पीछे करो कैमरा कुछ अंदाजा नहीं है।
ବହୁତ ବଡ ଧରଣର ବ୍ଲାଷ୍ଟ ହେଇଛି। କଣ ସେଠାରେ ଆଇଡି ବ୍ଲାଷ୍ଟ କରାଯାଇଛି ନା ଅନ୍ୟ କୌଣସି ବିସ୍ଫୋରକକୁ ୟୁଜ କରାଯାଇଛି କି, ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ଦିଲ୍ଲୀ ଉପରେ ହିଁ ରହିଛି। ଏବଂ କଣ କିଏ କରିଛି, କାହିଁକି କରିଛି, କାରଣ ସେଇଠି ଯାଇକି ପହଞ୍ଚିବା ବି ବର୍ତ୍ତମାନ ସମୟରେ କଷ୍ଟକର ହବ, କାରଣ ଟ୍ରାଫିକ ବହୁତ ଥିବ ସେ ଅଞ୍ଚଳରେ ଏବଂ ବହୁତ ଛୋଟ ରାସ୍ତା, ବହୁତ ଗହଳି ରାସ୍ତା। ଆପଣ ଇମାଜିନ କରନ୍ତୁ, ଗୋଟେ ବହୁତ ପଶ ଏରିଆରେ ଆପଣ ଯିବେ, ସେ ଭିତରକୁ ଲୋକମାନଙ୍କ ସହିତ କଥା ହେବେ, ତାହା ମଧ୍ୟ ଅତ୍ୟନ୍ତ କଷ୍ଟ ହବ। କିନ୍ତୁ ଯୋଉ ବାଇଟ୍ସ ରହିଛି, ସେ ବାଇଟ୍ସକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। ମିଡିଆ ରିପୋର୍ଟ ମାଧ୍ୟମରେ ଯୋଉ ବାଇଟ୍ସ, ଲୋକମାନେ କଣ କହୁଛନ୍ତି, କଣ ସେମାନେ ଦେଖିଥିଲେ ପାର୍କିଂ ଯେତେବେଳେ କରିବା ପାଇଁ ଗାଡି ଆସିଥିଲା, କାରଣ ଇଏ ସବୁ ଏନଡିଏମସି ର, କ୍ଷମା କରିବେ, ମେଟ୍ରୋର ପାର୍କିଂ ଅଲଗା ହେଇଥାଏ। ସେମାନେ ପାର୍କିଂ ପାଇଁ ମଧ୍ୟ ଆଗରୁ ବ୍ୟବସ୍ଥିତ ଭାବରେ ପାର୍କିଂ ପାଇଁ ଟଙ୍କା ଦିଅନ୍ତି ଏବଂ ମାସକ ପାଇଁ ସେଠାରେ ଗାଡି ପାର୍କ ହୁଏ। ତ ସେଇ ଯୋଉମାନେ ପାର୍କିଂ କରେଇଥିବେ ଗାଡିକୁ, ତାଙ୍କ ସହିତ ବି ଆଲୋଚନା କରାଯିବ, ତାଙ୍କୁ ମଧ୍ୟ ପଚରାଯିବ, ତାଙ୍କୁ ମଧ୍ୟ ତଦନ୍ତକୁ ନିଆଯିବ ଯେ ଏଇ ଗାଡି ନମ୍ବରଟି ବା ସେଇ ପାର୍କିଂରେ ଥିବା ବ୍ୟକ୍ତିମାନଙ୍କଠୁ ହିଁ ଜଣା ପଡିବ ଯେ ଗାଡି କାହାର, କେହି କିଏ ଚାବି ଦେଇକି ଯାଇଥିଲା କି। ସେଇଠୁ ହିଁ ଆଗାମୀ ସମୟରେ ତଦନ୍ତରୁ ଜଣା ପଡିବ ଯେ କାହାର ଗାଡି ସେଟା ରହିଛି, ଗାଡିଟି କେତେ ପରିମାଣରେ ଜଳିଛି, ସେ ଗାଡିର ନମ୍ବର ପ୍ଲେଟ ଜଣା ପଡିବ କି। ଅନେକ ଗୁଡିଏ କଥା ରହିଛି ଯାହାକୁ ନେଇକି ପୋଲିସ ଏବଂ ଫରେନ୍ସିକ ଟିମ୍ ସେଠାରେ ନିଜର ତଦନ୍ତ ଆରମ୍ଭ କରିଛି। ଆଇବି, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ମଧ୍ୟ ନିଜର ତଦନ୍ତ ଆରମ୍ଭ କରିଥିବେ। ଏହା ପୂର୍ବରୁ ଅନେକ ଗୁଡ଼ିଏ ହକ୍ସ କଲ୍ ଦିଲ୍ଲୀକୁ ଆସିକି ପହଞ୍ଚିଛି। ଯଦି ଆମେ ବିଗତ କିଛି ମାସର ବି କଥା ଆମେ କହିବା, ତାହେଲେ ବିଗତ ଦିନରେ ଅନେକ ଗୁଡ଼ିଏ
ନା ଶବନମ, ଆଉ ଗୋଟେ ସୂଚନା ଏଠି ଦେବାକୁ ଚାହୁଁଛି। ଯାହା ସୂଚନା ଆସୁଛି, ମୁଁ ଦେଖୁଥିଲି ଯେ ପାଖାପାଖି 15ଟି ଫାୟାର ବ୍ରିଗେଡକୁ ପଠାଯାଇଛି, ସେଠି ଫାୟାର ଇଞ୍ଜିନ୍ ପଠାଯାଇଛି, 15ଟି ଦମକଳ ଗାଡ଼ିକୁ ପଠାଯାଇଥିଲା। ତ ତାମାନେ ଏଇଥିରୁ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରିବ ଯେ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏବଂ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ, ସେ ଦୃଶ୍ୟରୁ ଜଣାପଡ଼ୁଥିଲା ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଜଳୁଥିଲା, ବିସ୍ଫୋରଣ ବଡ଼ ଧରଣର ବିସ୍ଫୋରଣ ହେଇଛି, ତ କ୍ଷୟକ୍ଷତି ନିଶ୍ଚିତ ଭାବରେ ଅଧିକ ହେଇଥିବ। ପ୍ରାରମ୍ଭିକ ସ୍ତରରେ ଯାହା ସୂଚନା ଆସୁଛି, ଯେମିତି ଆପଣ କହୁଥିଲେ ଯେ ଜଣଙ୍କର ମୃତ୍ୟୁ ଘଟିଛି, 8ଟି ଗାଡ଼ି ଜଳିଯାଇଛି। ବର୍ତ୍ତମାନ ଦିଲ୍ଲୀ ସାରା ପୁରା ଦିଲ୍ଲୀକୁ ଆଲର୍ଟରେ ରଖାଯାଇଛି, ହାଇ ଆଲର୍ଟ କରିଦିଆଯାଇଛି ଦିଲ୍ଲୀକୁ। ଏବଂ ଏହା ସହିତ ଯେଉଁ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଥିଲା, ସେ ଅଞ୍ଚଳକୁ ପୁରାପୁରି ଲୋକଙ୍କୁ ଖାଲି କରିଦିଆଯାଇଛି, କର୍ଡନ କରାଯାଇଛି। ବର୍ତ୍ତମାନ ସେଠି ଫରେନ୍ସିକ୍ ଟିମ୍ ପହଞ୍ଚିବ, ସେମାନେ ଯାଞ୍ଚ କରିବେ ପ୍ରକୃତରେ ଆ ପଛରେ କ'ଣ କାରଣ ରହିଛି, କେଉଁ ବିସ୍ଫୋରଣ କିଏ କରିଛି, କିଭଳି ପରିସ୍ଥିତିରେ ବିସ୍ଫୋରଣ ହୋଇଛି। କିନ୍ତୁ ବର୍ତ୍ତମାନ ହେଉଛି ଯେ ସେ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କୁ ଖାଲି କରାଯିବ ଏବଂ ଯେଉଁ ଭୟ ରହିଛି ଲୋକଙ୍କ ଭିତରେ, ସେ ଭୟ କିଭଳି ଭାବରେ ଲୋକ ଭୟରୁ ଦୂରେଇବେ, ଦୂରରେ ରହିବେ ବା ଲୋକଙ୍କ ମଧ୍ୟରେ ସତର୍କତା ବଢ଼ିବ, କାରଣ ଆପଣ ଜାଣିଛନ୍ତି।
कुछ नहीं, हम ये देखे, लपट देखा।
हाँ।
अपने छत से देखा, तभी मैं नीचे उतर के आया कि जरा देखूं कहाँ है क्या, और तो पता नहीं कि क्या।
किसी तरह की कोई आवाज़ आपने सुनी?
हाँ, बम बहुत जोर आवाज आई, बिल्डिंग खिड़की हिल गई। हाँ, खिड़की हिल गई।
आपका घर कितना दूर है इस जगह से?
ये रहा गुरुद्वारे के पास।
ତ ଆପଣ ଦେଖୁଥିଲେ ପ୍ରତିକ୍ରିୟା ଜଣେ ସେଇ ପଡ଼ୋଶୀ, ମାନେ ଯେଉଁଠି ବିସ୍ଫୋରଣ ଘଟିଛି ସେ ପାଖରେ ତାଙ୍କ ଘର, ଏବଂ ତାଙ୍କ କହିବା କଥା ଯେ ଛାତ ଉପରେ ଦେଖୁଥିଲେ ଏବଂ ଏଠି ବହୁତ ଜୋରରେ ହୋଇଥିଲା ଏବଂ ତାଙ୍କର କବାଟ ଝରକା ସବୁ ଥରିଥିଲା। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବିସ୍ଫୋରଣ ପ୍ରକୃତରେ କେତେ ଭୟଙ୍କର ଥିଲା, କେତେ ବଡ଼ ଥିଲା। ଶବନମ, ଆମେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲୁ, ସେଇଠି ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ ପାଖରେ ତାଙ୍କ ଘର, ସିଏ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର କବାଟ ଝରକା ମଧ୍ୟ ଏଇ ବିସ୍ଫୋରଣରେ ଦୋହଲି ଯାଇଥିଲା, ଥରିଥିଲା। ତ ସେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ବିସ୍ଫୋରଣ ଦେଖିଲା ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ଏତେ ଜୋରରେ ନିଆଁ ଲାଗିଛି, ଭିଜୁଆଲ ଗୁଡିକ ଏତେ ଭୟଙ୍କର ଭିଜୁଆଲ ସାମ୍ନାରୁ ଆସୁଛି, ତ ଭାବନ୍ତୁ କେତେ ବଡ ବିସ୍ଫୋରଣ ଘଟିଛି। ଏଇ ବିସ୍ଫୋରଣର କାରଣ କଣ ଇଏ ତ ଆମେ ଜାଣିଛେ ଯେ ତଦନ୍ତ କରିବା ପରେ ଜଣା ପଡିବ। କିନ୍ତୁ ଏବେ ବି ଦେଖନ୍ତୁ, ଆପଣ ମୁଁ ଯେତେବେଳେ ପଢିଥିଲି ସେତେବେଳେ 5ଟି ଫାୟାର ବ୍ରିଗେଡ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ 15ଟି ଫାୟାର ବ୍ରିଗେଡ ସେଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବହୁତ
हम दरियागंज की रेड लाइट पर थे, वहाँ पर इतना ज़ोरदार धमाका हुआ है, वहाँ पर इतनी ज़ोरदार तेज़ आवाज़ आई कि एकदम से शॉक्ड हो गए। फिर मेरे पास में फ़ोन्स भी आए काफ़ी सारे, हमने कहा क्या हुआ, हमने कहा धमाका हुआ है। उसके बाद हमने दूर से आके देखा, हमने दूर से ही हम क्योंकि करीब में जा नहीं सकते थे। फिर यहाँ पे साइड में हमने देखा इंसान का हाथ पड़ा हुआ पूरा फटा हुआ। फिर आगे उस साइड देखा तो फेफड़ा पड़ा हुआ इंसान का। तो इतना ये आदमी सोच भी नहीं सकता कि एकदम से हुआ तो क्या हुआ है इंसान।
गाड़ी इको बताई जा रही है, फिर क्या पता है गाड़ी के बारे में?
सर वहाँ पे होंडाई का वो पड़ा हुआ है पूरा, उसके साथ में फेफड़ा आगे जी, बहुत सारी काफ़ी सारी गाड़ियाँ हैं वहाँ पे तो।
किस साइड? सामने उस तरफ। अच्छा, हाँ, तो उसके एक गाड़ी के साथ साथ और भी गाड़ी लगातार ब्लास्ट हुआ।
जी जी जी,
ठीक है, तो एक गाड़ी के साथ।
यही सुनने में आया सर। हम वहाँ फिर आगे गए नहीं, इसलिए हम फ़ौरन इधर ही दूर ही खड़े हो गए। यहाँ पे हमने देखा, सबसे पहले हमने फेफड़ा देखा वहाँ पड़ा, हमने लगा कि ऐसी होगा। फिर हमने सर को यहाँ पे SHO को बताया हमने कि यहाँ पे सर ये गोश्त पड़ा हुआ है यहाँ पर। उसके बाद हमें लगा कि ऐसी होगा गोश्त, लेकिन उसके बाद फिर हमने हाथ देखा, हम तो खुद शॉक्ड हो गए कि मतलब बयान नहीं कर सकते इस चीज़ को।
ଶବନମ, ଜଣେ ପ୍ରତ୍ୟକ୍ଷଦର୍ଶୀ ବା ଯିଏ ଏଇ ଦୁର୍ଘଟଣା ଘଟିଲା ପରେ, ବିସ୍ଫୋରଣ ହେଲା ପରେ ଯାଉଥିଲେ ସେ ଅଞ୍ଚଳ ଦେଖିଲେ, ସେ ଯେଉଁ ଜଣଙ୍କର ହାତ ଅଲଗା ହେଇକି ପଡ଼ିଛି ଶରୀରରୁ, ତ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଖବର। ତ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଜଣଙ୍କର ମୃତ୍ୟୁ ଘଟିଛି, ତ କେଉଁଠି ନା କେଉଁଠି ଇଏ ସେଇ ଜଣେ କି ନା ଏ ଆ ପଛରେ ଆଉ ଅନ୍ୟ ଲୋକଙ୍କର ଇଏ ହାତ, ତ ନିଶ୍ଚିତରେ ଆଗକୁ ସ୍ପଷ୍ଟ ହେବ। କିନ୍ତୁ ଆପଣ ଯେମିତି ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ଯେମିତି ମୁଁ ମଧ୍ୟ କହୁଥିଲି ଯେ 15ଟି ଦମକଳ ଗାଡ଼ି ସେଠିକୁ ଯାଇଛି ନିଆଁ ଲିଭିବା ପାଇଁ, ତା ମାନେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତ ୟାପରେ ଦିଲ୍ଲୀକୁ ଯେତେବେଳେ ହାଇ ଆଲର୍ଟ କରାଯାଇଛି ଶବନମ, ବର୍ତ୍ତମାନ ବିଶେଷ କରି ଦିଲ୍ଲୀର କେଉଁ କେଉଁ ଅଞ୍ଚଳକୁ ମାନେ ସୁରକ୍ଷାକର୍ମୀମାନେ ଅଗ୍ରାଧିକାର ଦେଉଛନ୍ତି ବା ସେଇ ଜାଗାରେ ସେମାନେ ଅଧିକ ସତର୍କତା ଅବଲମ୍ବନ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳୁଛି, ଏନଏସଜି ର ଟିମ୍ ମଧ୍ୟ ସେଠାରେ ଆସିକି ପହଞ୍ଚିଛି।
ହୁଁ
ସେମାନେ ମଧ୍ୟ ସେଇ ଅଞ୍ଚଳକୁ ଯିବା ପାଇଁ ବାହାରି ସାରିଲେଣି। ପୁରୁଣା ଦିଲ୍ଲୀର ଇଏ ଅଞ୍ଚଳ ରହିଛି, ଯୋଉଟାକୁ ଚାନ୍ଦିନୀ ଚୌକ, ଲାଲ କିଲା ଆଖପାଖ ଅଞ୍ଚଳ, ପୁରୁଣା ଦିଲ୍ଲୀ ଅଞ୍ଚଳରେ ଯାଉଛି।
ହୁଁ
ବହୁତ ପଶ ଏରିଆ ରହିଛି, ବହୁତ ଗହଳି ଅଞ୍ଚଳ ରହିଛି ଏଇଟା।
ହୁଁ
ତ ତାର ଆଖପାଖ ସମୟ ଦେଖନ୍ତୁ, ବର୍ତ୍ତମାନ ଖବର ଆସି ପହଞ୍ଚୁଛି 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି। ଇଏ ଗୋଟେ ବଡ ଖବର ବିଭୂତି, ଯେ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଏବଂ ଯେତେବେଳେ ଆମେ କଥା ହଉଥିଲେ ଯେ ଜଣେ ଲୋକ ରହିଛନ୍ତି, କିନ୍ତୁ ଯୋଉ ବିସ୍ଫୋରଣ ଯୋଉଭଳି ଭାବେ ଘଟିଛି, ଯୋଉଭଳି ଭାବେ ଚିତ୍ର ଆସିକି ପହଞ୍ଚିଛି ଏବଂ ଧୀରେ ଧୀରେ ଇଏ ସଂଖ୍ୟା ଯୋଉ ରହିଛି ଇଏ ବଢିବାରେ ଲାଗିଛି।
ହୁଁ
ଏବେ ଜଣା ପଡୁଛି ଯେ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ତାର କନଫର୍ମେସନ ଆସିଛି ଏବଂ ମିଡିଆ ରିପୋର୍ଟରେ ଏ ଜିନିଷ ଜଣା ପଡୁଛି ଯେ 8 ଜଣଙ୍କର ଆସିଛି ଏବଂ ଅନ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି। ଆମ୍ବୁଲାନ୍ସର ଗାଡି ସେଟା ରହିଛି ଏବଂ ଏଲଏନଜେପି ହସ୍ପିଟାଲ ସେଇ ପାଖରେ ରହିଛି। ତେଣୁ ସମସ୍ତ ଯାହା ଆହତ ରହିଛନ୍ତି ସେମାନଙ୍କୁ ଏଲଏନଜେପି ହସ୍ପିଟାଲକୁ ନିଆଯାଉଛି।
ହୁଁ ହୁଁ
ଏବେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ନିଆଁ ଅନେକ ମାତ୍ରାରେ ଆୟତ୍ତ ହେଇନାହିଁ।
ହୁଁ ହୁଁ
ବିଭିନ୍ନ ସ୍ଥାନରୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 15ରୁ ଅଧିକ ଗାଡି ସେଠାରେ ଉପସ୍ଥିତ ରହିଛନ୍ତି, ଆମ୍ବୁଲାନ୍ସ ଉପସ୍ଥିତ ରହିଛି। ଏବଂ ଏତେ ବଡ ଘଟଣା ପରେ ଦିଲ୍ଲୀରେ ଯେତେବେଳେ ହାଇ ଆଲର୍ଟ ଜାରି କରାଯାଉଛି, ସେଠାରେ ଏନଏସଜି ର ଟିମ୍ ମଧ୍ୟ ସେ ଅଞ୍ଚଳକୁ ଯିବା ପାଇଁ ବାହାରି ସାରିଲେଣି। କିଛି ସମୟ ଭିତରେ ସେମାନେ ସେଠାକୁ ଯାଇକି ପହଞ୍ଚି ମଧ୍ୟ ଯିବେ ଏବଂ ତଦନ୍ତ ଆରମ୍ଭ ହବ। କିନ୍ତୁ ୟା ଭିତରେ ଯୋଉ ସଂଖ୍ୟା ରହିଛି, ଆହତ ମାନଙ୍କ ସଂଖ୍ୟା ଏବଂ ମୃତକ ମାନଙ୍କର ସଂଖ୍ୟା ହୁଏତ ବଢିବାରେ ଲାଗିବ, ହୁଏତ ବଢିପାରେ, କାରଣ ମେଟ୍ରୋ ଷ୍ଟେସନ ବାହାରର ଏ ଦୃଶ୍ୟ ରହିଛି, 3ରୁ ଅଧିକ କାର ଜଳିକି ପାଉଁଶ ହେଇଯାଇଛି।
ହୁଁ
ଏବଂ ସେ ଅଞ୍ଚଳକୁ ବର୍ତ୍ତମାନ ଯେହେତୁ ହାଇ ଆଲର୍ଟ ରହିଛି, ମିଡିଆକୁ ମଧ୍ୟ ସେ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ରୋକାଯାଉଛି ଏବଂ ବ୍ୟାରିକେଟିଂ କରିଦିଆଯାଇଛି। ପୁରା ଲାଲକିଲ୍ଲାର ଯୋଉ ମେନ୍ ମାର୍କେଟ ରହିଛି, ସେ ମେନ୍ ମାର୍କେଟ, ମେଟ୍ରୋ ଷ୍ଟେସନର ମେନ୍ ମାର୍କେଟ ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ବର୍ତ୍ତମାନ ବ୍ୟାରିକେଟିଂ କରିଦିଆଯାଇଛି। ପୁଲିସର ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଧୀରେ ଧୀରେ ଯୋଉ ନିଆଁ ରହିଛି ସେ ଅନ୍ୟ ଗାଡିକୁ ମଧ୍ୟ ଲାଗିବା ଆରମ୍ଭ ହୋଇଛି। ତେଣୁକରି ଅଗ୍ନିଶମ ବିଭାଗର ହୁଏତ ଆହୁରି ଅଧିକ ଗାଡି ସେଠାରେ ନିୟୋଜିତ ହେଇପାରେ ଏବଂ ଫରେନ୍ସିକ ଟିମ୍ ସେଠାରେ ରହିଛି। ଧୀରେ ଧୀରେ ଏଇ ଯୋଉ ସଂଖ୍ୟା ରହିଛି, ଇଏ ଗୋଟେ ଦୁଃଖଦ ଖବର ଯେ ମୃତକଙ୍କ ସଂଖ୍ୟା ବଢିବାରେ ଲାଗିଛି।
8ଟି ମୃତଦେହକୁ ବର୍ତ୍ତମାନ 8ଟି ମୃତଦେହ ଏନ୍ଏଲଜିପି ହସ୍ପିଟାଲରେ ପହଞ୍ଚିଛି ଏବଂ ଯୋଉ ଆହତ ମାନେ ରହିଛନ୍ତି ସେ ଆହତ ମାନଙ୍କର ମଧ୍ୟ ରେସ୍କ୍ୟୁ କାମ ଚାଲିଛି ଏବଂ ଆଉ କିଏ ସେ ଅଞ୍ଚଳରେ ଫସି ରହିଛନ୍ତି କି ତାକୁ ନେଇକି ମଧ୍ୟ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନକୁ ଚାଲିକି ରହିଛି।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର। ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଏ ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଇପାରେ, କାରଣ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି କ୍ଷୟକ୍ଷତି ନିଶ୍ଚିତ ଭାବରେ ଅଧିକ ହେଇଥିବ। ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯାହା ସୂଚନା ଆସୁଛି ଯେ 8 ଜଣଙ୍କର ମୃତ୍ୟୁ ଘଟିଛି ଦିଲ୍ଲୀ ବିସ୍ଫୋରଣରେ। ଦିଲ୍ଲୀର ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ର ପାର୍କିଂ ଏରିଆ ଯେଉଁ ଅଛି, ସେଇ ପାର୍କିଂ ଏରିଆରେ କାର୍ରେ ବିସ୍ଫୋରଣ ଘଟିଥିଲା ଏବଂ ତା ସହିତ 8ଟି କାର୍ରେ ମଧ୍ୟ ନିଆଁ ଲାଗିଥିଲା, ଜଳି ଯାଇଥିଲା। ତ ଇଏ ଖବର ଆସି ପହଞ୍ଚୁଛି ଯେ 8 ଜଣଙ୍କର ମୃତ୍ୟୁ ଘଟିଛି ଦିଲ୍ଲୀ ବିସ୍ଫୋରଣରେ।